ମହାଯଜ୍ଞ ବେଳେ ଘଟିଲା ଚମତ୍କାର। ନବରାତ୍ର ନାମ ମହାଯଜ୍ଞ ସପ୍ତମ ବାର୍ଷିକ ମହୋତ୍ସବ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ନାୟକାଣୀଡିହି ପଞ୍ଚାୟତ ବଳରାମପୁର ଗ୍ରାମରେ ଶ୍ରୀ ଶ୍ରୀ ନବରାତ୍ର ନାମ ମହାଯଜ୍ଞର ସପ୍ତମ ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଚଳିତ ମାସ 4 ତାରିଖରୁ ଆରମ୍ଭ ହୋଇ 14 ତାରିଖରେ ସମାପନ ହୋଇଛି। ଏ ଅବସରରେ 13 ତାରିଖ ଦିନ ଅନୁଷ୍ଠିତ ହରିହାଟରେ ରମାକାନ୍ତ ସେବା ଫାଉଣ୍ଡେସନ ପକ୍ଷରୁ ସମାଗମ ହେଉଥିବା ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଫାଉଣ୍ଡେସନ ପକ୍ଷରୁ ଏନେଇ ପିଣ୍ଟୁ ବାବୁ ସୂଚନା ଦେଇଛନ୍ତି। ଶେଷ ଦିନ ଅର୍ଥାତ୍ 14 ତାରିଖରେ ନଗର ସଂକୀର୍ତ୍ତନ କରାଯିବା ସହ ମହାଯଜ୍ଞର ସମସ୍ତ କାର୍ଯ୍ୟକ୍ରମ ଶେଷ ହୋଇଛି। ଏ ଅବସରରେ ହଜାର ହଜାର ଭକ୍ତମାନଙ୍କ ଗହଳ ଚହଳ ଲାଗି ରହିଥିଲା। ପ୍ରାୟ 10 ଦିନ ଭକ୍ତିମୟ ପରିବେଶରେ ପ୍ରକମ୍ପିତ ହୋଇଥିଲା ସାରା ଅଞ୍ଚଳ।
ବଳରାମପୁର ଆଜିକୁ 10 ଦିନ 9 ଦିନ ହେଇଗଲା କାର୍ଯ୍ୟକ୍ରମ ଚାଲିଲା। କେତେ ଲୋକ? ପ୍ରତ୍ୟେକ ଦିନ 400 500 ଲୋକ ଆସନ୍ତି। ଆରତି ଫାରତି ଦେଖି ଯାଆନ୍ତି, ପ୍ରସାଦ ବି ସେବନ କରିଯାଆନ୍ତି। ଆମ ଅନୁଷ୍ଠାନ ତରଫରୁ ଗାଁର ସମସ୍ତଙ୍କ ଠାରୁ, ବଳରାମପୁର ଗ୍ରାମବାସୀଙ୍କ ଠାରୁ, ସମସ୍ତଙ୍କ ଠାରୁ ସହଯୋଗ ପାଇ ଆମେ ଏ ଅନୁଷ୍ଠାନଟି ଚଲେଇଛୁ। ଯଥା ସମସ୍ତଙ୍କ ଆଜି ଆଜକୁ 7 ବର୍ଷ ହେଇଗଲା।
କଣ କଣ ସବୁ କାର୍ଯ୍ୟକ୍ରମ ଏଠି ହୁଏ?
କାର୍ଯ୍ୟକ୍ରମ ଆମର ହରିହାଟ ହୁଏ। ନବରାତ୍ର ଲାଷ୍ଟରେ 9 ଦିନ କାଳ ବିତିଗଲା ପରେ 8 ଦିନ ଥିବ, 9 ଦିନ ଦିନ ହରିହାଟ ହବ। ତାପରେ ପ୍ରସାଦ ସେବନ ହୁଏ। ମାନେ ବାହାର ଲୋକ ବି ଆମକୁ ସାହାଯ୍ୟ ସହଯୋଗ କରନ୍ତି।
ଏଠି ବଳରାମପୁରରେ ନବରାତ୍ର ଉତ୍ସବ ଏଇଟା ହେଉଛି ସପ୍ତମ ବର୍ଷ। କିନ୍ତୁ ବହୁତ ଆଗରୁ ସେମାନେ ବଡ଼ ଆଡ଼ମ୍ବର କରନ୍ତି। ଏଇଥର ଆମର ରମାକାନ୍ତ ସେବା ଫାଉଣ୍ଡେସନକୁ ସାମିଲ କରେଇଲେ। ଆମେ ବି ଆସିଥିଲୁ। ପ୍ରଥମ ଦିନ 4ରୁ ଆରମ୍ଭ ହୋଇଥିଲା। ଆଜି ତ ଏହାର ଶେଷ ଦିନ, କାଲି ନଗର କୀର୍ତ୍ତନ। ଆମକୁ କମିଟିର ସଦସ୍ୟମାନେ ସୁଯୋଗ ଦେଇଛନ୍ତି ଯେ ଭଗବାନଙ୍କର ଆଶୀର୍ବାଦ ନେବା ପାଇଁ ବା ଆମକୁ କିଛି ଅନ୍ନଦାନ କରିବାର ସୁଯୋଗ ଦେଇଥିବାରୁ କମିଟିର ସମସ୍ତ ମେମ୍ବରଙ୍କ ପାଖରେ ରମାକାନ୍ତ ସେବା ଫାଉଣ୍ଡେସନ ଋଣୀ। ଆଗାମୀ ଦିନରେ ଯଦି ଆମକୁ ଏ ସୁଯୋଗ ଦିଅନ୍ତି, ତାହେଲେ ଆମେ ବି ଏ କାର୍ଯ୍ୟକ୍ରମ ସହିତ ତାଙ୍କ ସହିତ ସାମିଲ ରହିବୁ। କେତେ ଲୋକ ଏଠି ସମାଗମ ହେଉଛନ୍ତି? ଏଠି ଆଜି ଆୟୋଜନ ଅଛି 3ରୁ 4 ହଜାର ଲୋକଙ୍କ ପାଇଁ। ଯାହା ହଉ, ଆଜି ଭଗବାନଙ୍କର ଗୋଟେ ଆଶୀର୍ବାଦ। ବର୍ଷା ଆସିଥିଲା, କିନ୍ତୁ ବର୍ଷା ହେଇନାହିଁ। ତ ଆମକୁ ଗୋଟେ ମାନେ ଆଶ୍ଚର୍ଯ୍ୟ ଲାଗୁଛି, ମାନେ ଏଇଠୁ 1 କିଲୋମିଟର ଦୂରରୁ ବର୍ଷା ହେଇଛି, ଏପଟରୁ ବି ବର୍ଷା ହେଇଛି, କିନ୍ତୁ ଏ ଜାଗାରେ ହେଇନାହିଁ। ଏଠି ତ କିଛି ନା କିଛି ଗୋଟେ ମାହାତ୍ମ୍ୟ ଅଛି, ଯୋଉଟାକି ଆଜି ଆମେ ଅନୁଭବ କରୁଛୁ। ଏଇଠି ବର୍ଷା ହେଇନାହିଁ। କେତେ ବର୍ଷ ଧରି କାର୍ଯ୍ୟକ୍ରମ ଚାଲିଛି? ଏଇଟା ଏହାର ସପ୍ତମ ବର୍ଷ। ଏଇଟା ଏଇଠି ସାଧାରଣ ଲୋକମାନଙ୍କ ଦାନରେ ଚାଲିଛି। ସାଧାରଣ ଲୋକମାନେ ଏଠି ସହଯୋଗ କରୁଛନ୍ତି। କିଛି ଏଠି ଅନ୍ୟମାନଙ୍କ ଭିତରେ ନାହିଁ, ସମସ୍ତେ ଆସୁଛନ୍ତି, ସହଯୋଗ କରୁଛନ୍ତି। ଆମେ ବି ଦେଖୁଛୁ, ଆମେ ବି ଏଇଠିକାର ବାସିନ୍ଦା। ଏଇଠି ଗୋଟେ ସହଯୋଗ ହେଉଛି କ'ଣ, ସମସ୍ତେ ମନର କିଛି ନାହିଁ, ସମସ୍ତେ ଆସୁଛନ୍ତି, ସହଯୋଗ କରୁଛନ୍ତି ଅନୁଷ୍ଠାନକୁ, ସମସ୍ତେ ଦାନ କରୁଛନ୍ତି, ସମସ୍ତଙ୍କ ସହଯୋଗରେ ଏଠି ଚାଲିଛି।
ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ହେମନ୍ତ କୁମାର ବାରିକଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।